ମାନେ ମ୍ୟୁନିସିପାଲିଟି ସାମ୍ନା, ମ୍ୟୁନିସିପାଲିଟି ସାମ୍ନାରୁ ଆସିକି ପହଞ୍ଚିବ ଟାଉନ ଥାନା, ଟାଉନ ଥାନାରୁ ସିନେମା ଛକ, ସିନେମା ଛକରୁ ପରମିଟ୍ ଫିଲ୍ଡ। ଏଇଟା ହେଲା ତାର ପ୍ରସ୍ତାବିତ ପଦଯାତ୍ରା। ଏଥିରେ 30,000।
ଆମର ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ 16 ତାରିଖ ମୋଟର ବାଇକ୍ ରାଲି ଏବଂ 17 ତାରିଖ ବିଶାଳ ପଦଯାତ୍ରା ଅନୁଷ୍ଠିତ ହେଉଛି। ସେଥିପାଇଁ ସାମ୍ବାଦିକ ସମ୍ମିଳନୀଟା ହେଇଥିଲା। ଯେଉଁ ପଦଯାତ୍ରା ଅନୁଷ୍ଠିତ ହେବ ରାମନବମୀ ଦିନ, ସେଟା 25ରୁ 30 ଅଞ୍ଚଳରୁ ମେଢ଼ ଆସିବ, ଯେଉଁଟାରେ ପାରମ୍ପରିକ ବାଦ୍ୟ ଏବଂ ମୃଦଙ୍ଗ, ତତ୍ସହିତ ପଞ୍ଜାବୀ ବାଜା ଏବଂ ଏଥର ବିଶେଷ ଆକର୍ଷଣ ରହିଛି ଅଘୋରୀ ବାବାଙ୍କ ପ୍ରଦର୍ଶନ ହେବ, ଯେଉଁଟାରେ କି 40,000 ଉର୍ଦ୍ଧ୍ୱ ଭକ୍ତ ସମାଗମ ହେବେ ଏବଂ ସହର ପରିକ୍ରମା କରିବେ। ପରମିଟ୍ ପଡ଼ିଆରୁ ବାହାରି ଷ୍ଟେସନ ଛକ, ଷ୍ଟେସନ ଛକରୁ ଫାଣ୍ଡି ଛକ, ଫାଣ୍ଡି ଛକରୁ ଚିଡ଼ିଆପୋଲ, ଚିଡ଼ିଆପୋଲରୁ ଗୋପାଳ ଗାଁ ମଧ୍ୟ ପ୍ରବେଶ କରି ମଣ୍ଡଳ ବଜାରରେ ବାହାରିବେ। ମଣ୍ଡଳ ବଜାରରୁ ଦାମୋଦରପୁର, ଦାମୋଦରପୁରରୁ ମ୍ୟୁନିସିପାଲିଟି ଛକ, ମ୍ୟୁନିସିପାଲିଟି ଛକରୁ ଟାଉନ ଥାନା, ଟାଉନ ଥାନାରୁ ସିନେମା ଛକ, ସିନେମା ଛକରୁ ପରମିଟ୍ ଫିଲ୍ଡ, ଏଟା ପରିକ୍ରମଣ ହେବ ଏବଂ ଏଟା ଦିନ ଠିକ୍ 12:30ରୁ 1 ମଧ୍ୟରେ ବାହାରିବ। ବାହାରିକି ସହର ପରିକ୍ରମା କରିବ ଏବଂ ଭବ୍ୟ ତାଳ ସହିତ ହେବ। ପରମିଟ୍ ପଡ଼ିଆରେ ରାମନବମୀ ଦିନ ପୂଜା ଅର୍ଚ୍ଚନା ହେଉଛି। ପୂର୍ବଦିନ 108 ହନୁମାନ ଚାଳିଶା ହେଉଛି ଏବଂ ପୂର୍ବଦିନ 16 ତାରିଖ ଦିନ ଯେଉଁ ଅଞ୍ଚଳରେ ଆମେ ପଦଯାତ୍ରା ଯାଇପାରୁନାହିଁ, ସେଇ ଅଞ୍ଚଳରେ ଆମେ ଏକ ମୋଟରସାଇକେଲ ରାଲି କରିକିରି ଲୋକଙ୍କ ମଧ୍ୟରେ ଏକ ନୂତନ ଆଶା ଉଦ୍ଦୀପନା ସଞ୍ଚାର କରୁ। ମୋଟରସାଇକେଲ ରାଲି ପୂର୍ବଦିନ ସହର ପୁରା ଅଞ୍ଚଳ ପରିକ୍ରମା କରିବ। ଏତିକି ତାର କାର୍ଯ୍ୟକ୍ରମ ରହିଛି। ପରମିଟ୍ ପଡ଼ିଆରେ ପୂଜା ଦିନ ବିଭିନ୍ନ ପାରମ୍ପରିକ ପଦ୍ଧତିରେ ପୂଜା ହେବ ଏବଂ ସମସ୍ତ ବାଲେଶ୍ୱର ସହରର ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦାନ କରିବେ। ବାଲେଶ୍ୱର ତଥା ଆଖପାଖ ଅଞ୍ଚଳରେ ଭକ୍ତମାନେ ଯୋଗଦାନ କରିବେ ଏବଂ ପ୍ରଶାସନ ତରଫରୁ ବହୁତ ସୁନ୍ଦର ସହଯୋଗ କରାଯାଇଛି, ମ୍ୟୁନିସିପାଲିଟି ତରଫରୁ ସହଯୋଗ କରାଯାଇଛି, ଗାଁ ଲୋକଙ୍କ ତରଫରୁ, ମାନେ ସହରର ଲୋକଙ୍କ ତରଫରୁ ସ୍ଥାନେ ସ୍ଥାନେ ଖଳାରେ ପୋଲିସ ପ୍ରଶାସନ ସହିତ ଆମର ଦୀର୍ଘ 2 ଦିନ ଧରିକି ଲମ୍ବା ଆଲୋଚନା ହେଇଛି। ଯେଉଁଟାରେ ସେନ୍ସିଟିଭ୍ ଏରିଆ ଅଛି, ସେଠି ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ତା ସହିତ ଆମର ଭଲେଣ୍ଟିୟର ମାନେ ସବୁ ସେନ୍ସିଟିଭ୍ ଅଞ୍ଚଳରେ ରହିବେ ଆଉ ମିଳିତ ଭାବରେ କେବଳ ଆମର ନୁହେଁ, ଅଦର କମ୍ୟୁନିଟିର ମଧ୍ୟ ମୁଖିଆମାନେ ରହୁଛନ୍ତି। ତେଣୁ ସହଯୋଗରେ ସମ୍ପୂର୍ଣ୍ଣ ଅଞ୍ଚଳ ହେବ। ସବୁ ବର୍ଷ ହୁଏ। ବାଲେଶ୍ୱର ଭାଇଚାରା ସହର। ଆମେ ଯେଉଁ ଆଲୋଚନା ଦୀର୍ଘ କରିଛୁ, ପୁରା ସୁନ୍ଦର ବାତାବରଣ ମଧ୍ୟରେ ଅଛି। ଯେଉଁ ସାମାନ୍ୟ ଇଏ ହେଇଥିଲା, କିଛି ଜାଗାରେ ଥାଆନ୍ତି ଦୁଷ୍ଟ ପ୍ରକୃତିର ଲୋକ କରନ୍ତି। ବାଲେଶ୍ୱରରେ ସିଏ ଆଜି ପର୍ଯ୍ୟନ୍ତ ହେଇନାହିଁ, କାହିଁକିନା ଆମେ ଯେଉଁ ପତାକା ମାରୁ, ଅନ୍ୟ କମ୍ୟୁନିଟିର ମଧ୍ୟ ସହଯୋଗରେ ସେଠି ହେଇକି ବି କରେଇଥାନ୍ତି। ତେଣୁ ବାଲେଶ୍ୱରରେ ସେସବୁ କିଛି ଅସୁବିଧା ହେବାର ନାହିଁ। ପ୍ରଶାସନ ମଧ୍ୟ ଆଲର୍ଟ ଅଛି, ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ଆମେ ପ୍ରଶାସନକୁ ସହଯୋଗ କରୁଛୁ ଏବଂ ଉଭୟ କମିଟିର ମୁଖିଆମାନେ ମଧ୍ୟ ସହଯୋଗ କରୁଛୁ।